दो पंडित जी, मुझे नहीं पता था ऐसा भी हो जाएगा।
ନାଇଁ ନାଇଁ, ଅବଦୁଲ ମିଆଁ, ତମେ ଆଉ ଏମିତି କୁହନି। ଧନ୍ୟବାଦ ମୋର ଜୀବନ ବଞ୍ଚେଇଥିବାରୁ।
ଆଚ୍ଛା, ଠିକ ଅଛି। ସମସ୍ତଙ୍କୁ ଆଉ ଗୋଟିଏ କଥା ବୁଝେଇବାର ଅଛି। କାଇଁ ମାଉସୀ, ଗଲ ସେ ସାଇଡରେ ଥିବା କାଠି ବିଡ଼ାଟାକୁ ନେଇକି ଆସିଲ। ମତେ ନୁହଁ, ଖ୍ରୀଷ୍ଟୋଫର ଭାଇଙ୍କୁ ଦେଲ।
ନିଅ।
କାଇଁ ଭାଇ, ଏଇଟାକୁ ଭାଙ୍ଗିବାର ପ୍ରୟାସ କଲ, କାଇଁ ଭାଙ୍ଗି ପାରୁଛ ନା ନାଇଁ?
ଓ, ଷ୍ଟିକକୁ ଭାଙ୍ଗିବାକୁ ପଡ଼ିବ ତ? ଠିକ ଅଛି, ଭାଙ୍ଗୁଛି। ଷ୍ଟିକ୍ ବଣ୍ଡଲଟା ଏଇଟା, ଷ୍ଟିକ୍ ବଣ୍ଡଲକୁ ମୁଁ ଭାଙ୍ଗିବି। Not, no, no, not possible, it's not possible.
ପାରିଲନି? କାଇଁ କାଇଁ, ସେ ବିଡ଼ାଟା, କାଠ ବିଡ଼ାଟା ଦେଲ ଅବଦୁଲ ଭାଇକୁ।
हाँ, दीजिए दीजिए, मैं तोड़ के दिखाता हूँ। नहीं हो रहा है, मुझसे नहीं हो पाएगा।
ତମେ ବି ପାରିଲନି?
नहीं नहीं।
କାଇଁ ମଉସାଙ୍କୁ ଦେଲ, ପଣ୍ଡିତ ମଉସାଙ୍କୁ।
ମତେ ଦଉନ, ମୁଁ ଏକାବାରରେ ଭାଙ୍ଗିକି ଦି ଗଡ଼ି କରିଦେବି। ଏ କାଠ ବିଡ଼ାଟା କଣ? କାଇଁ ଭାଙ୍ଗିବା?
अरे पंडित, ତୁମକୁ ସ୍ଥାନ କାଳ ପାତ୍ର କିଛି ଜଣା ପଡୁନି।
ଆଁ?
ଜଲ୍ଦି କାଇଁ ସେଠି ପାଣି ଦଉଛ?
ନାଇଁ, ଏ କାଠ, ଇଆଡ଼େ କାଠ ବିଡ଼ା ଭାଙ୍ଗିବା ପାଇଁ ବଳ ପ୍ରୟୋଗ କଲା ବେଳକୁ ପଛଆଡୁ ପବନ ପଳେଇଲା। ହେଲେ ମାତ୍ର କାଠ ବିଡ଼ାଟା ଭାଙ୍ଗିଲାନି।
ତମେ ତିନି ଜଣ କିଏ ବି ପାରିଲନି?
ନାହିଁ।
କାଇଁ ମାଉସୀ, ସେ କାଠ ବିଡ଼ାଟାକୁ ଫିଟେଇ ସମସ୍ତଙ୍କୁ ଗୋଟିଏ ଗୋଟିଏ କରିଦେଲ।
ଦିଅ, ଦିଅ, ମତେ ଦିଅ। ଗୋଲାପ ଫୁଲ ଭଳି ଭାବିକି ଦଉଛ ତ।
କାଇଁ ଏଥର ସମସ୍ତେ ଭାଙ୍ଗିକି ଦେଖାଇଲ।
ମୋର ସମାନ ଦି ଗଡ଼ି ହେଇଛି।
ଦେଖିଲ, ଯେତେ ସମୟ ପର୍ଯ୍ୟନ୍ତ କାଠ ବିଡ଼ା ହୋଇକି ଥିଲା, ତାହାକୁ କେହି ମଧ୍ୟ ଭାଙ୍ଗି ପାରିଲେନି। ଆଉ ଏବେ ଅଲଗା ଅଲଗା ହେବାରୁ ସମସ୍ତେ ଭାଙ୍ଗିଦେଲେ। ଠିକ ସେମିତି ଆମେ ସମସ୍ତେ ଯଦି ଏକ ଆଉ ଏକାକାର ହୋଇ ରହିବା, ତାହେଲେ ଆମେ ମଧ୍ୟ ସଶକ୍ତ ହୋଇଯିବା। କେହି ମଧ୍ୟ ଆମ ଭିତରେ ପଶି ପାରିବେ ନାହିଁ। ନିଜ ନିଜ ମଧ୍ୟରେ ଯଦି ଝଗଡ଼ା କରି ଅଶାନ୍ତ ହୋଇ ରହିବା, ତାହେଲେ ଆଗାମୀ ଭବିଷ୍ୟତର ପିଲାମାନେ ମଧ୍ୟ ସେମାନେ ତାହା ହିଁ କରିବେ। ତେଣୁ ବହୁ କାଳରୁ ଚଳି ଆସିଥିବା ଏହି ଧର୍ମ ଧର୍ମ ମଧ୍ୟରେ ଥିବା କନ୍ଦଳକୁ ଆମକୁ ଶେଷ କରିବାକୁ ପଡ଼ିବ। ଏହି କନ୍ଦଳକୁ ଆମେ ଯଦି ଶେଷ ନ କରି, ଶେଷ କରି ମିଳିମିଶି ଚଳିବା, ତାହେଲେ ଆମ ଗ୍ରାମର ଉନ୍ନତି ନିଶ୍ଚୟ ହେବ। ଆମ ମଧ୍ୟ ସେମାନେ ତାହା ହିଁ କରିବେ। ତେଣୁ ବହୁ କାଳରୁ ଚଳି ଆସିଥିବା ଏହି ଧର୍ମ ଧର୍ମ ମଧ୍ୟରେ ଥିବା କନ୍ଦଳକୁ ଆମକୁ ଶେଷ କରିବାକୁ ପଡ଼ିବ। ଏହି କନ୍ଦଳକୁ ଆମେ ଯଦି ଶେଷ ନ କରି, ଶେଷ କରି ମିଳିମିଶି ଚଳିବା, ତାହେଲେ ଆମ ଗ୍ରାମର ଉନ୍ନତି ନିଶ୍ଚୟ ହେବ। ଆମ ଦେଶ ଭାରତ ମଧ୍ୟ ଏକ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ଭାବରେ ବଞ୍ଚିବାକୁ ସମ୍ବିଧାନ ନିର୍ଦ୍ଦେଶ ଦିଏ। ଯଦି ଆମେ ଏହାକୁ ପାଳନ ନ କରୁଛେ, ତାହେଲେ କେବଳ ଆମେ ଆମର ମାତୃତ୍ୱକୁ ନୁହଁ, ଆମର ସମାଜକୁ ମଧ୍ୟ ଅସମ୍ମାନ କରୁଛେ। ତେଣୁ ସେସବୁ ଭୁଲି ଆମେ ଭାଇଚାରାର ଏକ ସୁନ୍ଦର ନିଦର୍ଶନ ସୃଷ୍ଟି କରିବା ଆଉ ଆମ ଆମ ଭିତରେ ଏକତା ସ୍ଥାପନ କରିବା। ଏବେ କହିଲେ ପଣ୍ଡିତ ମଉସା, ଏ ଜାଗାରେ କ'ଣ ହେବା ଆବଶ୍ୟକ?
ବୁଝିଗଲି ଦିଦି, ବୁଝିଗଲି ଆପଣ କଣ କହିବାକୁ ଚାହୁଁଛନ୍ତି। ମୁଁ ଯୋଉ କହୁଥିଲି ଏଠି ମନ୍ଦିର ହବ ବୋଲି, ଏଠି ମନ୍ଦିର ହବ। ଆଉ ଏ ଯୋଉ ଆବୁଦୁଲ କହୁଥିଲା ଏଠି ମସଜିଦ ହବ ବୋଲି, ଏଠି ମସଜିଦ ହବ। ଆଉ ଖ୍ରୀଷ୍ଟୋଫର ଯୋଉ କହୁଥିଲା ଏଠି ଚର୍ଚ୍ଚ ହବ ବୋଲି, ଏ ଜାଗାରେ ଗୋଟିଏ ଚର୍ଚ୍ଚ ହବ। ଅର୍ଥାତ୍ ଏଠି ମନ୍ଦିର ହବ, କିନ୍ତୁ ଶିକ୍ଷାର ମନ୍ଦିର ହବ। ଏଠି ଚର୍ଚ୍ଚ ହବ, କିନ୍ତୁ ଶିକ୍ଷାର ଚର୍ଚ୍ଚ ହବ। ଆଉ ଏଠି ମସଜିଦ ହବ, କିନ୍ତୁ ଗୋଟିଏ ଶିକ୍ଷାର ମସଜିଦ ହବ। ଅର୍ଥାତ୍ ଆମ ଗାଁରେ ଯୋଉ ଅନେକ ଦିନ ହେଲା ଯୋଉ ସ୍କୁଲ ନଥିଲା, ଛୋଟ ଛୋଟ କୁନି ଝିଅମାନେ ପାଠ ପଢ଼ାରୁ ବଞ୍ଚିତ ହଉଥିଲେ, ସରକାର ଗୋଟେ ଆହ୍ୱାନ ଦେଇଛନ୍ତି ବେଟି ବଚାଓ ବେଟି ପଢାଓ ବୋଲି। କିନ୍ତୁ ଆମ ଗାଁରେ ଗୋଟିଏ ସ୍କୁଲ ନାହିଁ। ଏଇ ଜାଗାରେ ମୁଁ ମନ୍ଦିର ତିଆରି କରିବି କହୁଛି, ମୁସଲିମ କମ୍ୟୁନିଟି ଏଠି ମସଜିଦ ତିଆରି କରିବା ପାଇଁ କହୁଛନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ଏଠାରେ ଚର୍ଚ୍ଚ ତିଆରି କରିବା ପାଇଁ କହୁଛନ୍ତି। କିନ୍ତୁ ଏ ଜାଗାର ପ୍ରକୃତ ଉପଯୋଗ ସେତେବେଳେ ହବ ଯେତେବେଳେ ଏଇ ସ୍ଥାନରେ ଗୋଟିଏ ସୁନ୍ଦର ସ୍କୁଲ ତିଆରି ହବ। ଆମର ଛୋଟ ଛୋଟ ପିଲାମାନେ, ଆମର ସବୁ ପିଲାମାନେ ନିଜ ନିଜ ଭିତରେ ଭେଦଭାବକୁ ଭୁଲି, ଏଠାରେ ଜାତି ଧର୍ମ ସବୁ ଭୁଲି ଏଠାରେ ଭାଇଚାରାର ଶିକ୍ଷା ଗ୍ରହଣ କରିବେ। ଆଉ ଆମ ଭଳିଆ ପରସ୍ପର ଭିତରେ ଝଗଡ଼ା ନ ଲାଗି ହାତରେ ହାତ ମିଶାଇ ଦେଶ ଆଉ ସମାଜର।
କାମ କରିବେ ନା କଣ କହୁଛ ଆବଦୁଲ ମିଆଁ?
हाँ हाँ पंडित जी, आप ठीक बोल रहे हैं। यहाँ एक स्कूल ही बनाएंगे।
ବୁଝିଗଲେ, ବୁଝିଗଲେ ନା? ଏବେ ଖ୍ରୀଷ୍ଟୋଫର ଭାଇ, ତମେ କଣ କହୁଛ? It's a great idea. Let's together build a school and let our children to live a better life. ଯେଉଁଠି ଧର୍ମ ଭିତରେ ଫାଇଟ୍ ନଥିବ, ଯେଉଁଠି ଠିକ୍ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେଭଳି ସରାଉଣ୍ଡିଂ କ୍ରିଏଟ୍ କରି ଆମ ଚିଲଡ୍ରେନ୍ ମାନଙ୍କୁ ଦେବା, ସେମାନେ ଖୁସିରେ ବଞ୍ଚିବେ।
ବନ୍ଧୁଗଣ, ଆମର ଏହି